ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଆପଣ ଜଣେ ଗାଡ଼ି ମାଲିକ କିମ୍ବା ଗାଡ଼ି ଚାଳକ, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଫ୍ରେଣ୍ଡସ୍, ସେପ୍ଟେମ୍ବର ୧ରୁ ବଦଳିଯିବ ବାହନର ବୀମା ନିୟମ। ତେବେ କ'ଣ ରହିବ ନିୟମ ଜାଣିବା ପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ, କାହିଁକିନା ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି ଏବଂ ଲାଇକ୍ କରୁନାହାନ୍ତି। ତ ଭିଡ଼ିଓ ଦେଖିବାରେ ଏତେ ମଜି ଯାଉଛନ୍ତି ଯେ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ତ ଏବେ ଆପଣ ଲାଇକ୍ କରିଦିଅନ୍ତୁ। ଆପଣଙ୍କୁ ଯଦି ପରେ ଭିଡ଼ିଓଟି ଭଲ ନ ଲାଗେ, ଆପଣ ଡିସଲାଇକ୍ କରିପାରନ୍ତି। ଏବଂ ଆମ ଚ୍ୟାନେଲରେ ଯଦି ଆପଣମାନେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ତେବେ ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ନିହାତି ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ, ଯାହାଫଳରେ କି ଆପଣମାନେ ଆମର ଆଗାମୀ ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡ, ସାଧାରଣ ବୀମା କମ୍ପାନୀ ଏବେ ବାହନଗୁଡ଼ିକ ଭୂମିକମ୍ପ, ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ଓ ଦଙ୍ଗା ଘଟଣା ଦ୍ୱାରା ହେଉଥିବା କ୍ଷତିଗ୍ରସ୍ତ ପାଇଁ ଅଲଗା ଭାବେ ବୀମା କଭର ଉପଲବ୍ଧ କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି। ବୀମା ନିୟାମକ ଆଇଆରଡିଏ ସାଧାରଣ ବୀମା କମ୍ପାନୀଗୁଡ଼ିକୁ ସେପ୍ଟେମ୍ବର ୧ରୁ ନୂତନ ଏବଂ ପୁରୁଣା କାର୍ ଓ ଦୁଇ ଚକିଆ ବାହନ ପାଇଁ ଭିନ୍ନ ଭାବେ ବୀମା ଉପଲବ୍ଧ କରିବାକୁ ପରାମର୍ଶ ଦେଇଛି। ଭାରତୀୟ ବୀମା ନିୟାମକ ପ୍ରାଧିକରଣ ଆଇଆରଡିଏ ସୁପ୍ରିମକୋର୍ଟଙ୍କ ରାୟକୁ ଦୃଷ୍ଟିରେ ରଖି ନିଜର ପୂର୍ବ ଆଦେଶରେ ପରିବର୍ତ୍ତନ ଆଣିଛି। ଆଇଆରଡିଏ କହିଛି ଯେ ସେପ୍ଟେମ୍ବର ୧ରୁ କାର୍ ଏବଂ ବାଇକ୍ ପାଇଁ ଏହି ପ୍ରକାର ଆକ୍ସନ ବଣ୍ଡଲ ପଲିସି କିଣିବା ବାଧ୍ୟତାମୂଳକ ହେବ ନାହିଁ। ବାହନକୁ ବନ୍ୟା, ଭୂମିକମ୍ପ ଭଳି ପ୍ରାକୃତିକ ବିପର୍ଯ୍ୟୟ ଏବଂ ଦଙ୍ଗାରେ ହେଉଥିବା କ୍ଷୟକ୍ଷତି ପାଇଁ କିଣାଯାଉଥିବା ବୀମା ପଲିସିକୁ ବିକଳ୍ପ ରଖାଯିବ। ଆଇଆରଡିଏ ନୂତନ ପତ୍ରରେ କହିଛି ଯେ ବୀମା କମ୍ପାନୀକୁ 2019 ସେପ୍ଟେମ୍ବର ୧ରୁ ନୂଆ ଏବଂ ପୁରୁଣା କାର୍ ଓ ବାଇକ୍ ପାଇଁ ବାର୍ଷିକ ନିଜସ୍ୱ କ୍ଷତି କଭର ପଲିସି ଉପସ୍ଥାପନ କରିବାକୁ ହେବ। ଏଥିରେ ପଲିସି ଧାରକଙ୍କ କହିବା ହିସାବରେ ଅଗ୍ନିକାଣ୍ଡ ଓ ଚୋରି ଯୋଗୁଁ କ୍ଷୟକ୍ଷତିକୁ ମଧ୍ୟ କଭର କରାଯାଇପାରେ। ବୀମା କମ୍ପାନୀକୁ ଅଲଗା ଭାବେ ପଲିସି କରିବା ପାଇଁ ବିକଳ୍ପ ମିଳିପାରେ। ତ ଆଶା କରୁଛୁ ଫ୍ରେଣ୍ଡସ୍, ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିଥିବେ, ଯାହାକି ଆପଣଙ୍କର ଯଦି ଗାଡ଼ି ଅଛି, ତାହେଲେ ସେପ୍ଟେମ୍ବର ୧ ତାରିଖରୁ ନିୟମ ବଦଳିବାକୁ ଯାଉଛି। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ଆମର ଆଗାମୀ ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.